ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ଦାରୁବ୍ରହ୍ମ ରୂପୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେ ଅଲୌକିକତା ଓ ଅପୂର୍ବ ଲୀଳା କାରନାମା ସହିତ ଭକ୍ତଜନଙ୍କ ହୃଦୟ କନ୍ଦରରେ ଅବସ୍ଥାନ କରିଥାନ୍ତି। ବଡ଼ ଭାଇ ଶ୍ରୀ ବଳଭଦ୍ର, ସୁନା ଭଉଣୀ ଦେବୀ ସୁଭଦ୍ରା ଓ ଆୟୁଧ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ସହିତ ରତ୍ନ ସିଂହାସନରେ ବସି ସାଧୁ ସନ୍ଥ ଓ ତାଙ୍କର ଅଗଣିତ ଭକ୍ତବୃନ୍ଦଙ୍କୁ କୃପା ଦୃଷ୍ଟିରେ ଅହରହ ନଜର ରଖିଥାନ୍ତି। ଇଏ ସେହି ଦାରୁବ୍ରହ୍ମ ଯାହାଙ୍କର ହାତ ନଥାଇ ମହାବାହୁ, କର୍ଣ୍ଣ ନଥାଇ ବୀତଶ୍ରବା, ଅପଲକ ନୟନରେ ସର୍ବଦ୍ରଷ୍ଟା ଓ ପୁଣି ପାଦ ନଥାଇ ମଧ୍ୟ ନିମିଷକ ମଧ୍ୟରେ କ୍ଷିପ୍ର ବେଗରେ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି। ଇଏ ହେଉଛନ୍ତି ସେହି ଭଗବାନ ଯିଏକି ଭକ୍ତଜନଙ୍କ ମନ କଥା ଜାଣି ଅନ୍ତର୍ଯାମୀ ତ ପୁଣି ଶ୍ରଦ୍ଧାଳୁଙ୍କ ଭାବରାଜ୍ୟରେ ବିଚରଣ କରି ଭାବଗ୍ରାହୀ। ମୀରାବାଈଙ୍କ ପ୍ରେମ ଭକ୍ତିରେ ଶ୍ରୀକୃଷ୍ଣଙ୍କ ହୃଦୟ ଦୋହଲି ଯାଇଛି ତ ସେହିପରି ତାଙ୍କର ଏକାନ୍ତ ଭକ୍ତ ରାଜକୁମାରୀ ରାଜଜେମା ବିଷ୍ଣୁପ୍ରିୟାଙ୍କ ଶାଶ୍ୱତ ପ୍ରେମ ଓ ଭକ୍ତିକୁ ସ୍ୱୀକାର କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ସୁଦୂର ଦିଲ୍ଲୀ ରାଜ୍ୟ ପାରୁସରେ ଜୟନଗରର ରାଜା ଜୟସିଂହଙ୍କ ଅଲିଅଳ କନ୍ୟା ବିଷ୍ଣୁପ୍ରିୟା ଥିଲେ ସ୍ୱର୍ଗର ଅପ୍ସରା ଭଳି ସୁନ୍ଦରୀ, କିନ୍ତୁ ତାଠୁ ଅଧିକା ଥିଲେ ହରିଭକ୍ତା। ଶ୍ରୀ ଜଗନ୍ନାଥଙ୍କ ଚରିତ ମହିମା ଶ୍ରବଣରେ ଆତ୍ମହରା ହୋଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଚିତ୍ତରେ ଅଧୀରା ହୋଇଯାଇଥିଲେ। କିନ୍ତୁ ସେ ଜଣେ ନାରୀ ଓ ପରାଧୀନା ହୋଇଥିବାରୁ ପ୍ରଚୁର କ୍ଷୋଭ କରି ନୀରବରେ ଅଶ୍ରୁପାତ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥଙ୍କ ସେବକମାନଙ୍କ ମଧ୍ୟରେ ଜଣେ ଥିଲେ ବନ୍ଧୁ ମହାପାତ୍ର। ସେ ଥିଲେ ଅତ୍ୟନ୍ତ ଅର୍ଥଲୋଭୀ। ପ୍ରଭୁ ଜଗନ୍ନାଥଙ୍କର ମହିମା ଓ ନାମକୁ ବ୍ୟବହାର କରି ସେ ଧନ ଉପାର୍ଜନ କରିବା ପାଇଁ ଦେଶ ବିଦେଶ ବୁଲୁଥିଲେ। ଶେଷରେ ଜୟନଗର ରାଜ୍ୟରେ ପହଞ୍ଚି ବିଷ୍ଣୁପ୍ରିୟାଙ୍କୁ ଚିଠିଟିଏ ଲେଖିଲେ, ହେ ରାଜକନ୍ୟା, ଶୁଣିଛି ତୁମେ ଜଣେ ଜଗନ୍ନାଥ ଭକ୍ତା ଆଉ ଦାନୀ ବି। ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ହୃଦୟରେ ଶ୍ରଦ୍ଧା ସହିତ ରାଜକୁମାରୀ ଯଦି କିଛି ଦିଅନ୍ତେ, ତେବେ ଆମେ ତାହା ନେଇ ମହାପ୍ରଭୁଙ୍କ ଛାମୁରେ ପହଞ୍ଚାଇ ଦେବୁ। ଆମେ ହେଉଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ପାର୍ଷଦ। ଏପରି ଏକ ଚିଠି ପାଇ ବିଷ୍ଣୁପ୍ରିୟା ଆତ୍ମହରା ହୋଇଗଲେ। ସେ ଅତ୍ୟନ୍ତ ଭାବବିହ୍ୱଳା ହୋଇ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ମନେ ମନେ ଭାବିଲେ, ଏପରି କି ଅପୂର୍ବ ଦ୍ରବ୍ୟ ଅଛି ଯାହା ମହାପ୍ରଭୁଙ୍କ ପାଇଁ ଦୁଷ୍ପ୍ରାପ୍ୟ। ଜଗତର ସକଳ ସମ୍ପଦର ଅଧିକାରିଣୀ ମା ଲକ୍ଷ୍ମୀ ଯାହାର ଛାୟା ଭଳି ବିରାଜମାନ, ଯିଏ ନିଜେ ରତ୍ନାକର, ତାଙ୍କୁ କି ବା ଉପହାର ଦେବେ? ସେ ମହାପ୍ରଭୁଙ୍କୁ ଚିଠିଟିଏ ଲେଖିଲେ।
ପ୍ରଭୁ, ଆପଣଙ୍କୁ କ'ଣ ଦେବି ଜାଣିପାରୁନାହିଁ। ହେ ପ୍ରଭୁ ବଳିଆର ଭୁଜ, ଗୋଟେ ନାରୀ ପାଇଁ ସବୁଠାରୁ ବଡ଼ ହେଲା ତା ମନ। ଆଜିଠାରୁ ମୁଁ ମୋ ମନ ଆପଣଙ୍କୁ ଦେଲି। ମୁଁ ପୁରାପୁରି ଆପଣଙ୍କର ହୋଇଗଲି ପ୍ରଭୁ। ଆପଣ ହେଉଛନ୍ତି ବାଞ୍ଛା କଳ୍ପତରୁ। ଏବେ ଦାସୀ ଆପଣଙ୍କର, ଯାହା ଆପଣଙ୍କ ଇଚ୍ଛା ତାହା କରନ୍ତୁ।
ମୃଗମଦ କାଳିରେ ବିଷ୍ଣୁପ୍ରିୟା ଚିଠିଟିଏ ଲେଖିଲେ। ଚିଠି ନୁହଁ, ମାତ୍ର ଗୋଟିଏ ଶ୍ଲୋକ। ଆଉ ସେଇ ଗୋଟିଏ ଶ୍ଲୋକ କହିଦେଉଥିଲା ତାଙ୍କ ମନର କଥା। ଚିଠିଟିକୁ 10ଟି ସ୍ୱର୍ଣ୍ଣ ଅସରପି ସହ ମହାପାତ୍ରଙ୍କ ନିକଟକୁ ପଠାଇଦେଲେ। ସମସ୍ତେ କହୁଥିଲେ ଜୟସିଂହଙ୍କ କନ୍ୟା ବଡ଼ ଦାନୀ ବୋଲି, ହେଲେ ଏତେ ଅଳ୍ପ ଧନ ଦେଲା କାହିଁକି? ମାତ୍ର 10ଟି ଅସରପି ଆଉ ଗୋଟେ ଚିଠି ଦେଇଛି ମହାପ୍ରଭୁଙ୍କୁ ଦେଇଦେବାକୁ। ବୋଧେ ଏଇ ଚିଠି ପୁଡ଼ିଆ ଭିତରେ କିଛି ମଣିମୁକ୍ତା ଲୁଚେଇ ପଠାଇଛି। ଖୋଲିକି ଦେଖେ। ଆରେ ଇଏ କ'ଣ? କିଛି ତ ନାହିଁ। ଆଉ ଏଥିରେ କ'ଣ ଗୋଟିଏ ଲେଖା ହୋଇଛି, ଶ୍ଲୋକଟିଏ। କ'ଣ ଏହାର ଅର୍ଥ ତ କିଛି ବୁଝି ହେଉନି। ଯାହା ହେଇଥାଉ, କିଏ ୟାକୁ ବୋଇକି ନେବ? ଏଇଠି ଫୋପାଡ଼ି ଦିଏ। ମହାପାତ୍ରଙ୍କର ତ ଆଶା ଥିଲା ଧନ ଅଳଙ୍କାରରେ। ସେ କିପରି ବୁଝିବେ ଅତି ଅମୂଲ୍ୟ ନିଜର ଅନ୍ତଃକରଣର ମଣି ବୋଲି ଯେଉଁ ମନକୁ କୁହାଯାଏ, ତାହା ରାଜକୁମାରୀ ବିଷ୍ଣୁପ୍ରିୟା ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି। ମହାପାତ୍ର ସିନା ସେ ଚିଠିଟିକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଥିଲା ତାହା ତାଙ୍କ ଭକ୍ତର ମନ। ମହାପ୍ରଭୁ ବନମାଳୀ ସେଇ ଚିଠିଟିକୁ ଗୋଟେଇ ଆଣି ପାଟ ସୂତାରେ ବାନ୍ଧି ନିଜ ଗଳାରେ ଓହଳାଇ ଦେଲେ। ତାହା ଯାଇ ହୃଦୟସ୍ଥିତ କୌସ୍ତୁଭ ମଣି ସହିତ ମିଶି ରହିଲା। ଆଉ ସେଦିନ ରାତ୍ରିରେ ମହାପାତ୍ରଙ୍କ ସ୍ୱପ୍ନରେ ଆସିଲେ ସ୍ୱୟଂ ମହାପ୍ରଭୁ। ଏ ବ୍ରାହ୍ମଣ, ଧନ ଅର୍ଜନ ଆଶାରେ ତୁ ଜୟନଗର ଗଲୁ, ତତେ ଯାହା ମିଳିଲା ତାହା ତ ଆଣିଲୁ, ହେଲେ ମୋ ଦ୍ରବ୍ୟ ମୋତେ ଦେଲୁନି। ବିଷ୍ଣୁପ୍ରିୟା ଯାହା ଦେଇଥିଲା ତାହା ମୋ ପାଇଁ ଅମୂଲ୍ୟ ରତ୍ନ ଥିଲା, ତାକୁ ତୁ ଇତର ମଣି ଦୂରକୁ ଫିଙ୍ଗିଦେଲୁ।
ତାକୁ ତୁ ସିନା ହେୟ ମନ କରି ଫିଙ୍ଗିଦେଲୁ, ମୋ ପାଇଁ କିନ୍ତୁ ତାହା ଗଣ୍ଠି ଧନ ଥିଲା। ମୁଁ ତାକୁ ଯତ୍ନରେ ଗୋଟେଇ ଆଣି ମୋ ଗଳାରେ ଝୁଲେଇଛି। ଆହେ କରୁଣା ସାଗର ଚକ୍ରଧର, ଏ ଅଧମକୁ କ୍ଷମା କର। ଭକ୍ତକୁ ଆପଣ ଏତେ ସାହା ବୋଲି ମୁଁ ଜାଣିନଥିଲି। ଧନ୍ୟ ତୁ କାଳିଆ, ଧନ୍ୟ ତୋର ଲୀଳା। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।